ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେତ୍। ମୁଖं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की।
ଜୟ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, କଲ୍ୟାଣମୟୀ ଆଶିଷ ଦାୟିନୀ ମୋର ସମସ୍ତ ମା ମାନେ, ସର୍ବପ୍ରଥମେ ଆସନ୍ତୁ ପରମଶାସ୍ତ୍ରର ଭାଗବତର କିଛି ଅଂଶ ଆବୃତ୍ତି କରିବା। ଶ୍ରୀ ଭଗବାନ ଉବାଚ। କହନ୍ତି ପ୍ରଭୁ ଭଗବାନ, ଶୁଣ ହେ ଭକତ ପ୍ରଧାନ, ଯେ ଜନ ଆତ୍ମା ତତ୍ତ୍ୱ ଜ୍ଞାନ ଅନୁଭବରେ ବିଚକ୍ଷଣ, ବିମଳମତି ଧୀର ବାଣୀ, ଜଗତ ମାୟା ମାତ୍ର ଜାଣି, ସେ ଜ୍ଞାନ ଦେଇ ମୋ ଚରଣେ ଭାବେ ଖଟିବ ଭୃତ୍ୟ ପଣେ। ମୋତେ ବାଞ୍ଛନ୍ତି ଜ୍ଞାନୀ ଜନ, ମୁଁ ତାଙ୍କ ପ୍ରିୟ ଇଷ୍ଟ ଧନ। ମୋର ଚରଣ ଶ୍ରେଷ୍ଠ ମଣେ, ଜ୍ଞାନ ବିଜ୍ଞାନ ଦୃଢ଼ ମନେ, ଏଣୁ ଜ୍ଞାନୀ ମୋ ପ୍ରିୟତମ, କେହି ନୁହନ୍ତି ତାର ସମ। ସେ ମୋତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରିହରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ସେ ମକରନ୍ଦ ପାନ କରି ଏଣେ କରିଲେ ବ୍ରଜ ନାରୀ।
ସେ ମୋତେ ଜ୍ଞାନ ବନ୍ଧେ ଧରେ, ସକଳ କର୍ମ ପରିହରେ। ତୀର୍ଥ ଗମନ ଜପ ଦାନ ଯଜ୍ଞ ଦେବତାରାଧନ, ଏ କୋଟି କୋଟି ବ୍ରତ ଧର୍ମ, ଏ ଆଦି ଯେତେ ପୁଣ୍ୟ କର୍ମ, ନାନା ପ୍ରକାରେ ତପ କରି, ଜ୍ଞାନ କଳାକୁ ନୋହେ ସରି। ଉଦ୍ଧବ ଏହା ବୁଝି ମନେ, ତୁ ମତେ ଭଜ ତତ୍ତ୍ୱ ଜ୍ଞାନେ। ମୋତେ ଭଜିଣ ଖଣ୍ଡ ଭ୍ରମ, ଏବେ ତୁ ଛାଡ଼ ସର୍ବଧର୍ମ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଏଣେ କରିଲେ ବ୍ରଜ
ଅବୋଲକରାରେ ଭଗବାନ ଉଦ୍ଧବକୁ କହୁଛନ୍ତି, ଏଣୁ ଜ୍ଞାନୀ ମୋ ପ୍ରିୟତମ।
ଶାନ୍ତି। ଶାନ୍ତି।
ଯୋଉମାନଙ୍କର ଜ୍ଞାନ ଥାଏ, ଭଗବାନ କହୁଛନ୍ତି ସିଏ ମୋର ପ୍ରିୟତମ, ସିଏ ମୋର ଅତି ପ୍ରିୟ। କଣ କହିଲେ ତାପରେ ଏବେ ଦେଖେ। ପୂର୍ବେ ଅଶେଷ ମୁନି ଗଣ ଜ୍ଞାନେ ସେବିଲେ ମୋ ଚରଣ, ସଂଶୟ ଛାଡ଼ି ଶୁଦ୍ଧ ମନେ ଗମିଲେ ବୈକୁଣ୍ଠ ଭୁବନେ। ଉଦ୍ଧବ ଦେଖ ଏ ସଂସାର ସ୍ୱଭାବେ ତ୍ରିଗୁଣ ବିକାର, ଏ ସର୍ବ ମାୟା ନାନା ମତେ ଆଶ୍ରୟ ଯେ କରି ଅଛି ନିତ୍ୟ। ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ, ମଧ୍ୟେ ବିଳସେ ନାନା ରୂପେ ଜଗମୋହିନୀ ମାୟା କଳ୍ପେ। ଏଣୁ ଏ ଆଦି ମଧ୍ୟ ଅନ୍ତ କେବଳ ଜାଣ ମାୟା ମାତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳି କରିଲେ ବ୍ରଜ ନାରୀ।
ଉଦ୍ଧବ ମନ ଦେଇକି ଶୁଣୁ, ଏ ମାୟା ପ୍ରଳୟ ନଥାଇ ପୂର୍ବେ ତା କେହି ନ ଜାଣଇ।
ସାନ୍ତେ।
ଓ।
କଥାଟା ତ ବୁଝିପାରିଲିନି।
ପ୍ରଳୟ କଣ?
ପ୍ରଳୟ କଣ ସେଟା ବୁଝି ଜାଣିପାରୁନି।
ପ୍ରଳୟ କାହାକୁ କୁହନ୍ତି?
ସେଟା କଣ ମୁଁ ତ ଜାଣିପାରୁନି, କି ଜିନିଷ ସିଏ।
ଗୋଟେ ଶ୍ଲୋକ କହିବି, ଶୁଣିବୁ?
କହୁନାହାନ୍ତି।
ପ୍ରଳୟ କାହାକୁ କୁହନ୍ତି?
ବାବା ମାନେ ଶୁଣ।
ଚତୁର୍ଯୁଗ ମହାଯୁଗ ଯୁଗ ମେକସ୍ତୋରୀ ମନୁ, ମନୁ ଚତୁର୍ଦଶ କଳ୍ପ, କଳ୍ପ ଚତୁର୍ଦଶ ବ୍ରଣ, ବ୍ରଣ ବିଂଶତି ଚ ଇନ୍ଦ୍ର, ଶତ ଇନ୍ଦ୍ର ବିନାଶାୟ ବ୍ରହ୍ମଣା ଦିନମୁଚ୍ୟତେ, ବ୍ରହ୍ମଣା ଶତସଂଖ୍ୟାନି ନିମିଷାର୍ଦ୍ଧ ମହେଶ୍ୱର, ମହେଶ୍ୱର ସହସ୍ରାଣୀ ପାର୍ବତୀ କେଶବନ୍ଧନ, ପାର୍ବତୀ ଶତସଂଖ୍ୟାନି ମହାପ୍ରଳୟ ଉଚ୍ୟତେ।
ମା ମରୁ ପ୍ରଳୟ ହବ, ଏତିକି ହେଲେ ଯାଇ ପ୍ରଳୟ।
ଶୁଣ।
ସାନ୍ତେ।
ଚତୁର୍ଯୁଗ ମହାଯୁଗ, ଚାରିଟା ଯୁଗରେ ଗୋଟେ ମହାଯୁଗ ହୁଏ। ଯୁଗ ମେକସ୍ତୋରୀ ମନୁ, 71ଟା ମହାଯୁଗ ହେଲେ ଗୋଟିଏ ମନୁ ହୁଏ। ମନୁ ଚତୁର୍ଦଶ କଳ୍ପ, 14ଟା ମନୁ ହେଲେ ଗୋଟେ କଳ୍ପ ହୁଏ।
କଳ୍ପ।
କଳ୍ପ ଚତୁର୍ଦଶ ବ୍ରଣ, 14ଟା କଳ୍ପ ହେଲେ ଗୋଟେ ବ୍ରଣ ହୁଏ।
ମୁହଁରେ ଯୋଉ ବ୍ରଣ ବାହାରେ।
ବ୍ରଣ ବିଂଶତି ଚ ଇନ୍ଦ୍ର, 20ଟା ବ୍ରଣ ହେଲେ ଇନ୍ଦ୍ରଙ୍କୁ ଗୋଟିଏ ଦିନ ହୁଏ।
ତା ଆଗରୁ ସାବଧାନ ହବ, ମୋ ମୁହଁରେ ଜମା 20 ପର୍ଯ୍ୟନ୍ତ ବ୍ରଣ କରିବନି, ଇନ୍ଦ୍ର ଉପରେ ବସିଯିବ।
ଶତ ଇନ୍ଦ୍ର ବିନାଶାୟ, ଇନ୍ଦ୍ରକୁ ଯେତେବେଳେ 100 ଦିନ ହବ, ବ୍ରହ୍ମଣା ଦିନ ମୁଚ୍ୟତେ, ବ୍ରହ୍ମାଙ୍କୁ ଗୋଟେ ଦିନ ହବ।
କଣ କରିବୁ କହୁନି ଏଥିରୁ?
ବ୍ରହ୍ମଣା ଶତ ସଂଖ୍ୟାନି, ବ୍ରହ୍ମାଙ୍କୁ ଯେତେବେଳେ 100 ଦିନ ହବ, ନିମିଷାର୍ଦ୍ଧ ମହେଶ୍ୱର, ମାନେ ଗୋଟେ ନିମିଷ, ଏଇ ଯୋଉ ଆଖି ପଲକ ତା ଅଧା ଯେତିକି ସମୟ, ସେତିକି ସମୟ ଶିବଙ୍କୁ ହୁଏ।
ସାନ୍ତେ।
ହଁ, ନିମିଷାର୍ଦ୍ଧ ମହେଶ୍ୱର, ମହେଶ୍ୱର ସହସ୍ରାଣୀ, ମହେଶ୍ୱର ଶିବ ଯୋଉଦିନ 1000 ଥର ନିଜ ଆଖି ପଲକଟା ପକେଇବେ, 1000 ଥର, ପାର୍ବତୀ କେଶ ବନ୍ଧନ, ମା ପାର୍ବତୀ ତାଙ୍କ ଚୁଟିଟାକୁ ଖୋଲି ଦେଇକି ଆଉ ଥରେ ବାନ୍ଧି ଦିଅନ୍ତି। ପାର୍ବତୀ ଶତ ସଂଖ୍ୟା ନି, ପାର୍ବତୀ ଯୋଉଦିନ 100 ଥର କେଶ ଖୋଲିକି ବାନ୍ଧିବାଟା ତାଙ୍କର ଯୋଉଦିନ 100 ଥର ହବ, ପୂରଣ ହବ, ମହାପ୍ରଳୟ ଉଚ୍ୟତେ, ସେଇଦିନ ମହାପ୍ରଳୟ ହବ।
ପୂରଣ ହେଇଯିବ, ଯୋଉ 1999 ମସିହା ବାପା ମାନେ ଯୋଉ ମହାପ୍ରଳୟ ହେଲା, ସେଇଦିନ ନାଗି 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 କେଶ ଫିଟେଇ ଫିଟେଇ ପାର୍ବତୀଙ୍କ ଯେତେବେଳେ 100 ଦିନ ହେଲା, 100 ଥର ହେଲା, ଏଇଟା 1999 ମସିହା ବାତ୍ୟା ହେଲା।
ଆରେ ମହାପ୍ରଳୟ ହେଲେ କଣ ଆଉ କିଏ ରହିବ?
ନା ତ।
ମହାପ୍ରଳୟ ହେଲେ ସବୁ କିଛି ଚାଲିଯିବ, ଆଉ କିଛି ନଥିବ।
ନା, ସବୁ ସଫା।
ସେଠି ମହାପ୍ରଳୟ, ଇଏ ଶରୀର ଭିତରେ ବି ମହାପ୍ରଳୟ ହେଇଯିବ।
ଏ ଶରୀର ଭିତରେ
ଯେତେବେଳେ ପ୍ରଳୟ ହେଇଯିବ କଣ ହବ ଜାଣିଛୁ? ଭାଗବତରେ ନାହିଁ, ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତ୍ର ଥିବ, ମୁଁ ପୁଣି ଯିବି ନିଜ ପୁରୀ, ମହି ଦିଶିବ ହତ ଶିରୀ। ଶୂନ୍ୟରେ ଶୂନ୍ୟ ଯିବ ମିଶି, ଗୋପୀ ପଡ଼ିବେ ତଳେ ଖସି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳୟ, ଏ ଦେହରେ ବି ପ୍ରଳୟ।
ସାଆନ୍ତେ।
ହଁ, ଅବଲୋକରା।
ସାଆନ୍ତେ।
ଜୀବନରେ ଯଦି ମୋକ୍ଷ ପାଇବାକୁ ଚାହୁଁଛୁ, ମୁକ୍ତି ପାଇବାକୁ ଚାହୁଁଛୁ, ତାହେଲେ ଗୁରୁଙ୍କୁ ସେବା କର।
ସାଆନ୍ତେ।
ଗୁରୁ ଗ୍ରହଣ କର।
ଗୁରୁ ଗ୍ରହଣ କରିବି।
ଗୁରୁ।
ଗୁରୁ ଗୁରୁ।
ଭାଗବତରେ ସବୁବେଳେ ଜଗନ୍ନାଥ ଦାସ କହିଛନ୍ତି, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନକୂଳ ସମୀର।
ସମୀର।
ଗୁରୁ ଗ୍ରହଣ କଲେ ଯାଇକି ସବୁ ହବ। ଜାଣିଛୁ ବାପା ଗୋଟେ କଥା?
ସାଆନ୍ତେ।
ମନ ଦେଇକି ଶୁଣୁ, ଗୋଟେ କଥା କହୁଛି। ତୁ ଜାଣିଛୁ ନା କୃପାଳୁ ଶିଅଳ କଥା ଜାଣିଛୁ?
ଜାଣିନି ସାର୍।
ଜାଣିନୁ?
ନା।
ଋଷି ବ୍ୟାସ।
ହଁ।
ବ୍ୟାସ ଋଷି ରାସ୍ତାରେ ଯାଉଛନ୍ତି, ଅନେଇ ଦେଲେ ଜଣେ ନଡ଼ିଆ ଗଛକୁ ଉଠି ଯାଉଛି, ଠେକି କଳସୀ ବାନ୍ଧି ଦଉଛି, ନଡ଼ିଆ ଗଛରୁ ସବୁ ରସ ବାହାରୁଛି, ତାକୁ ଆଣିକି ବିକ୍ରି କରୁଛି। ଇଏ ଯେତେବେଳେ ବିକ୍ରି କରିବାକୁ ଆଉ ଗଛକୁ ଚଢୁନାହିଁ, ସିଏ ଠିଆ ହେଇ ପଡ଼ି ଖାଲି ଡାକି ଦଉଛି, ଗଛ ଏମିତି ତଳକୁ ହେଇଯାଉଛି।
ଆରେ, ଏ ଗଛ ଏମିତି ତା ମୂଲ୍ୟ?
ହଁ, ବ୍ୟାସ କହିଲେ, ଆରେ ସବୁ ତ ଶିଖିଲି, ଏଇଟା ଶିଖିପାରିଲିନି, କଣ କରିବି? ସେଠୁ ତା ପରଦିନ ବ୍ୟାସ ଯାଇକି ତାଙ୍କ ଘରେ ପହଞ୍ଚିଲେ।
ଏ ଯୋଉ ବ୍ୟାସ ଡଙ୍ଗାରେ ପାର ହେଲା ବେଳେ କାମ କରିଥିଲେ ତ?
ହଁ, ସେଇ ବ୍ୟାସ। ଡଙ୍ଗାରେ ପାର ହେଲା ବେଳେ ବ୍ୟାସ କଣ କରିଥିଲେ କିରେ?
ଏ ଗୋଟେ ଅନୁଡ଼ା ଯୁବତୀ ସାଙ୍ଗରେ କଣ
ସିଏ ବ୍ୟାସ ନୁହଁ, ସିଏ ତାଙ୍କ ବାପା ପରାଶର।
ହଁ।
ଅନେଇଲୁ ଅବଲୋକରା।
କାମଟା କରିଦେଇଛି ନା, ସେରିଆ ମନରେ ଅଛି ମୋର।
ଏ ଅବଲୋକରା।
ସାଆନ୍ତେ।
ନଡ଼ିଆ ଗଛ ତଳକୁ ପଳେଇ ଆଇଲା, ଅନେଇ ଦେଲେ, କହିଲେ ଇଏ କେମିତିକା ମନ୍ତ୍ର କିରେ?
ଏଇ ଜିନିଷଟା ତ ମୁଁ ଜାଣିନି, ସାଧନା କରିନି।
ଗଲେ ତା ଘରକୁ, କୃପାଳୁ ଶିଅଳ ଦେଖିଲା ବ୍ୟାସ ଆସୁଛନ୍ତି, ଘରେ ଲୁଚିଗଲା।
ସାଆନ୍ତେ, ଏ ଯୋଉ କୃପାଳୁ ଶିଅଳ କଥା କହୁଛନ୍ତି, ସିଏ କଣ ମଣିଷ ନା ଶିଅଳ?
ହଁ। ତା ନାଁ ହଉଛି କୃପାଳୁ।
ଓହୋ।
ସେମାନେ ଜାତିରେ ହଉଛନ୍ତି ଶିଅଳ ଜାତି।
ଓହୋ, ଆଉ ଗୋଟେ ତାଙ୍କ ଟାଇଟଲ ସେଟା ଆଉ।
ଏଇଟା ହଉଛି ଶିଅଳ।
ଶିଅଳ।
ସିଏ ଶିଆଳ ନୁହଁ, ସେମାନେ ମଣିଷ। ଅନେଇଲୁ, ତାଙ୍କର ପୁଅଟିଏ ଥିଲା, ତା ନାଁ ହଉଛି ଦକ୍ଷ।
ହଁ, ଦକ୍ଷ।
ଏ ଦକ୍ଷ କଣ କଲା ନା, ଦକ୍ଷ ଆସିକି କହିବ ମୋ ବାପା ନାହାନ୍ତି, ବାପା ଶିଖେଇ ଦବ, ଇଏ ଆସିକି କହିବ। ବ୍ୟାସ 2 ଦିନେ 3 ଦିନେ ସବୁବେଳେ ଆସନ୍ତି, ସବୁବେଳେ ପୁଅ ମନା କରିଦିଏ, ଇଏ ଫେରିଯାଆନ୍ତି।
ଫେରିଯାଆନ୍ତି ଆଉ।
ଏମିତି କିଛି ଦିନ ଗଲା ପରେ ଦିନେ ବାପା ଘରେ ନଥାଏ, କୃପାଳୁ ଘରେ ନଥାଏ, ଦକ୍ଷ ବସିଛି ଏକା, ବ୍ୟାସ ଆସିକି ପହଞ୍ଚିଗଲେ। କହିଲେ ଅଛନ୍ତି କୃପାଳୁ ଅଛନ୍ତି ଘରେ? ଦକ୍ଷ କହିଲା ନା, ସେ ତ ନାହାନ୍ତି। ଆଚ୍ଛା ବାବାଜୀ, ତମେ କହୁନ, ତମେ କାହିଁ ଏତେ ଥର ଆଉଛ, କଣ କାମ ଅଛି କହୁନ?
କହିଦେନି ତ ବାପାଙ୍କ କତିରେ କହିଦିଅନ୍ତି, ଗୋଟେ କାମ ଛିଡ଼ି ଯାଆନ୍ତା। ତମେ ଏତେ ଥର ଆଉଛ, ଆମର ଅସୁବିଧାଟା ହଉଛି, କେତେ ଥର ତମକୁ ଚା ତମକୁ କୁହନି।
କୃପାଳୁ ପୁଅ ଦକ୍ଷର କଥା ଶୁଣି ଦେବ ବ୍ୟାସ ଭଗବାନ କହିଲେ, ଏ ବାବା, ନଡ଼ିଆ ଗଛଟା ତଳକୁ କେମିତି ପଳେଇ ଆଇଲା, ସେ ମନ୍ତ୍ରଟା କଣ ମୁଁ ଜାଣିବା ପାଇଁ ବାରମ୍ବାର ଆସୁଛି।
ହଁ, ଲେଖିନି ତ ବାପା କହିଥିଲା।
ଦକ୍ଷ କହିଲେ, ପୁଅ କହୁଛି, କହିଲା ଏଇ କଥା ମତେ ଆଗରୁ କହୁନା, ମୁଁ କହିଦିଅନ୍ତିନି।
ଅଢ଼େଇ ଚରଣିଆ ମନ୍ତ୍ର, ଖାଲି ଅଢ଼େଇ ଚରଣ ପଡ଼ିଦେଲା ନା ଗଛ ଆସି ଦୁଲିକି ସେ ମୁହଁ ନଗେଇଦବ ତମ କତିର। କାଳିଶି ଆସିବ, ଅଢ଼େଇ ଚରଣ ମନ୍ତ୍ର ଖାଲି ଉଠି ବସିବ, ଅଢ଼େଇ ଚରଣିଆ ମନ୍ତ୍ର, କାଳିଶି ମନ୍ତ୍ର ସେଇଟା।
ଦକ୍ଷ ଯେତେବେଳେ ଏତିକି କହିଲା, ବ୍ୟାସଦେବ ହାତ ଯୋଡ଼ିଦେଲେ, କହିଲେ କୁହନ୍ତୁ ନା ମନ୍ତ୍ର କଣ? ଦକ୍ଷ ମନ୍ତ୍ରଟି କହିଦେଲେ। ଇଏ ମନ୍ତ୍ରଟି ନେଇ ସାରିଲା ପରେ ବ୍ୟାସ ଦକ୍ଷଙ୍କୁ ପ୍ରଣାମ କରିକି ଚାଲିଗଲେ।
ପାଇଗଲେ।
କୃପାଳୁ ଆସିକି ପହଞ୍ଚିଗଲା। ପୁଅ କହିଲା, ବାପା, ଯୋଉଟା ତମେ ଦେଇନଥିଲ ମୁଁ ଆଜି ଦେଇଦେଲି, ସିଏ ଆଉ ଦିନେ ଆମ ଘରକୁ ଆସିବେନି। ଆରେ କଣ ଦେଲୁ ତୁ? ନାଇଁ, ଯୋଉ ମନ୍ତ୍ରଟା ନଡ଼ିଆ ଗଛ ତଳକୁ ଆସିବା ମନ୍ତ୍ରଟା ମୁଁ ତାଙ୍କୁ କହିଦେଇଛି। କହିଲା ଯଦି କହିଦେଲୁ ଗଲୁ, ଦେଖିବୁ ଆଗେ ତତେ ସିଏ ଗୁରୁ ରୂପରେ ସମ୍ମାନ ଦେଖଉଛନ୍ତି ନା ନାଇଁ ଦେଖିବୁ।
ସେ ଗୋଟେ କଥା।
ବସିଛନ୍ତି ବ୍ୟାସଦେବ, ହଜାର ହଜାର ଋଷିମୁନି ତାଙ୍କ ଶିଷ୍ୟମାନେ ବସିଛନ୍ତି। ବ୍ୟାସଙ୍କୁ ଭଗବାନ ବୋଲି ଜ୍ଞାନ କରାଯାଏ। ବ୍ୟାସ ବସିଛନ୍ତି, ହଜାର ହଜାର ଶିଷ୍ୟମାନେ ବସିଛନ୍ତି। ଠିକ ଏତିକି ବେଳେ ଦକ୍ଷ କୃପାଳୁଙ୍କ ପୁଅ କୁନି ପିଲା ଯାଇ ପଛରେ ଟିକେ ଠିଆ ହେଇ ପଡ଼ିକି ଏମିତି ଯେମିତି ବ୍ୟାସଙ୍କର ଦୃଷ୍ଟି ପଡ଼ିବ। ଯେତେବେଳେ ବ୍ୟାସଙ୍କର ଦୃଷ୍ଟି ପଡ଼ିଗଲା, କହିଲା ଆରେ ଇଏ ତ ଗୁରୁଦେବ, ମତେ ମନ୍ତ୍ର ଶିକ୍ଷା ଦେଇଛନ୍ତି। ସାଙ୍ଗେ ସାଙ୍ଗେ ବ୍ୟାସ ଆସନରୁ ଉଠିଗଲେ, ଦୌଡ଼ିଗଲେ, ପାଦ ଧୌତ କରିଦେଲେ, ଆସନ ଆଣିକି ବସେଇଦେଲେ।
ପାଦରେ ଫୁଲ ଦେଇକି ପୂଜା କଲେ, ବ୍ୟାସ ଭଳି ଗୁରୁ।
ଇଏ କଣ ବେଇମାନ ବାଜି?
ଆରେ ପୂଜା କରିବା ପରେ, ପୂଜା ସରିବା ପରେ ଦକ୍ଷ ଫେରିଲା। ବାପା ପଚାରିଲେ କୃପାଳୁ, କଣ କଲେ ବ୍ୟାସ? ବାପା ମତେ ଆସନରେ ବସେଇକି ପୂଜା କଲେ, କେତେ ସମ୍ମାନ ଦେଖେଇଲେ, ଫୁଲ ଦେଲେ, ଗୁରୁ ବୋଲି କହିଲେ, ସମସ୍ତଙ୍କୁ ଚିହ୍ନେଇ ଦେଲେ ଇଏ ମୋ ଗୁରୁ ବୋଲି।
ଗୁରୁ ବୋଲି କହିଲେ,
କୃପାଳୁ କହିଲେ ସିଏ ଭୁଲ କରିବେନି ରେ, ଯୋଉମାନେ ବଡ ଲୋକ ସେମାନେ କେବେ ବି ଭୁଲ କରନ୍ତିନି, ଜ୍ଞାନୀ ଲୋକମାନେ।
ସିଏ ବେଇମାନି ନୁହଁ।
ଏଇଠି ଦକ୍ଷ ସିନା ହେଇଗଲା ରେ ଗୁରୁ।
ଶାନ୍ତି।
ନାରଦ ଦିନେ ଭଗବାନଙ୍କୁ ପଚାରିଲେ, କହିଲେ ଠାକୁରେ, ଏତେ ବଡ ବଡ ଲୋକ ଥାଉଁ ଥାଉଁ ବ୍ୟାସଙ୍କ ଗୁରୁ ଏ ଦକ୍ଷ କେମିତି ହେଲା? ଶିଅଳ ଜାତି
ଜାତିରେ ଶିଅଳ
କାହିଁକି ହେଲା? ଆ କାରଣ ଏତେ ଏ କଥାକୁ ସମସ୍ତେ କହିଦେବେ। କୃପାଳୁ ଶିଅଳ ପୁଅ ଦକ୍ଷ ବ୍ୟାସଙ୍କର ଗୁରୁ ହେଲା ବୋଲି ଏ କଥାଟା ସମସ୍ତେ କହିଦେବେ, କିନ୍ତୁ ପୁରାଣ ତା ତଳକୁ କଣ ଲେଖିଛି?
ପୁରାଣ ଜାଣିଛନ୍ତି କହିଦେବେ।
ନୃସିଂହ ପୁରାଣରେ ଅଛି।
ଶାନ୍ତି।
କାହିଁକି ଦକ୍ଷ ଗୁରୁ ହେଲା, ଆଉ କେହି ହେଲେନି?
ସେଇ ତ କଥା।
ଦକ୍ଷ କାହିଁକି ହେଲା ଗୁରୁ? ଦେଖ ମଜା କଥା, ନୃସିଂହ ପୁରାଣ କଣ କହେ?
ଶାନ୍ତି।
ଏ ଦକ୍ଷ କିଏ ଜାଣିଛୁ? ପୂର୍ବ ଜନ୍ମରେ ଏ ଦକ୍ଷ କଣ?
ଇଏ କଣ ଥିଲା?
ଏ ଦକ୍ଷ ଥିଲେ ପୂର୍ବ ଜନ୍ମରେ ବ୍ରହ୍ମା।
ବ୍ରହ୍ମା।
ଇଏ ଜଣେ ବ୍ରହ୍ମା, ପୂର୍ବ ଜନ୍ମରେ ଇଏ ବ୍ରହ୍ମା।
ଦୁନିଆରେ କେତେ ବ୍ରହ୍ମା କି ସାଆନ୍ତେ?
ଆରେ ବହୁତ ବ୍ରହ୍ମା ଅଛନ୍ତି, ତୁ ଦେଖେ ପୁରାଣ ଦେଖେ। ଅଷ୍ଟମୁଖ ବ୍ରହ୍ମା, ଦ୍ୱାଦଶ ମୁଖ ବ୍ରହ୍ମା, ସହସ୍ର ମୁଖ ବ୍ରହ୍ମା, ଶତମୁଖ ବ୍ରହ୍ମା, ସବୁ ବ୍ରହ୍ମା ଅଛନ୍ତି।
ଭେରାଇଟି ବ୍ରହ୍ମା।
ଇଏ ବି ଜଣେ ବ୍ରହ୍ମା। ଇଏ ଯୋଉ ବ୍ରହ୍ମା ଥିଲେ ଦକ୍ଷ ବ୍ରହ୍ମା, ପୂର୍ବ ଜନ୍ମରେ ଦିନେ ନାରାୟଣଙ୍କ ପାଖରେ ଇଏ ବ୍ରହ୍ମା ବସିଛନ୍ତି, ବେଦ ମନ୍ତ୍ର ପଢୁଛନ୍ତି।
ପଢୁଥିବେ।
ବେଦ ମନ୍ତ୍ର ପଢିଲା ବେଳେ ଓମ ହିରଣ୍ୟ ଗର୍ଭ ସମ୍ଭବ ତଦାଗ୍ରେ ଭୂତସ୍ୟ ଜାତଃ ପ୍ରତିରେକ ଆସି ସଦା ଧାର ପୃଥ୍ୱୀ ଦାମିତ ମାନ ତସ୍ମୈ ଦେବାୟ ହବିଷା ବିଧେମ ପଢୁଛନ୍ତି। ବେଦ ମନ୍ତ୍ର ପଢିଲା ବେଳେ ଆଙ୍କର ମଝିରେ ଟିକେ ଉଠିକି ଆଇଲେ। ଏ ବ୍ରହ୍ମାଙ୍କର ଟିକେ ଦୋଷ ଥିଲା, ନୃସିଂହ ପୁରାଣରେ ଲେଖା ଅଛି ଗୁଡ଼ାଏ କଥା। ଆଉ ଇଏ ବ୍ରହ୍ମାଙ୍କର ଟିକେ ଦୋଷ ଥିଲା, ଗଞ୍ଜେଇ ଖାଇବା ଦୋଷ।
ସିଏ ବ୍ରହ୍ମା, ସେ ଭେରାଇଟି ବ୍ରହ୍ମା।
ଇଏ କଣ କଲେ ନା, ଅଧା ମନ୍ତ୍ର ପଢିଛନ୍ତି, ଉଠି ଆଇଲେ, ଟିକେ ଗଞ୍ଜେଇ ଟାଣି ଦେଇକି ଗଲେ।
ମନେ ପଡ଼ିଗଲା।
ଯଦି ଗଞ୍ଜେଇ ଟିକେ ଟାଣିଦେଲେ ନିଶା ହେଇଗଲା। ଯେତେବେଳେ ନିଶା ହେଇଗଲା, ଅନେଇଲୁ ଇଏ, ଆରେ ହେଇ, ଗୋଟେ କଥାରେ କହନ୍ତିନି ଗଞ୍ଜେଇ ନିଶାଠୁ ନିଶା ନାହିଁ। ଆରେ ହେଇ, ଗରେ ଗଞ୍ଜେଇ,
ଗରେ ଗଞ୍ଜଣା ଶୁଣିବୁ, ଜେରବାର ତ ପଛରେ ତ ଇଜ୍ଜତ ହେଇଯିବ।
ଜେରେ ଜେରବାର ଆରେ ଏଇ ଅନେଇଲୁ, ଇଏ କଥା କୋଉଠି ଅଛି ଜାଣିଛୁ ନା?
ସାଆନ୍ତେ।
ନୃସିଂହ ପୁରାଣ ତୃତୀୟ ଖଣ୍ଡ 85 ପୃଷ୍ଠାରେ ଲେଖା ଅଛି ଏ କଥା।
ସାଆନ୍ତେ, ଜବର ଜିନିଷ ମନ ରହିଯାଇଛି।
ଇଏ ଗଞ୍ଜେଇ ଖାଇଲେ ନିଶା ହେଇଗଲା, ନାରାୟଣଙ୍କ ପାଖରେ ବସି ମନ୍ତ୍ର ପଢୁ ପଢୁ ମନ୍ତ୍ର ଭୁଲ ହେଇଗଲା, ଯଦି ମନ୍ତ୍ର ଭୁଲ ହେଇଗଲା, ନାରାୟଣ ରାଗିକି ଅନେଇଲେ, କହିଲେ ଗଞ୍ଜେଇ ଖାଇକି ମନ୍ତ୍ର ପଢୁଛୁ, ଯା ଅଭିଶାପ ଦଉଛି, ଅଛବ କୂଳରେ ଜନ୍ମ ହୋ,
ଏପଟ ସେପଟ ହେଇଯିବ। ଯା ନାମ ନବୁ ଯା।
ଯୋଉଦିନ ବ୍ୟାସଦେବ ତତେ ଗୁରୁ ବୋଲି ଗ୍ରହଣ କରିବେ ସେଇଦିନ ତୁ ମୁକ୍ତି ପାଇବୁ, ଯା। ଇଏ ହେଲା ସେଇ ଦକ୍ଷ।
ଶାନ୍ତି।
ହଁ, ଇଏ ସେଇ ଦକ୍ଷ ଆଜି ମୁକ୍ତି ପାଇଲା। ମୁକ୍ତି ପାଇଲା ପରେ ତା ବାପାଙ୍କୁ କହିଲା, ବାପା ମୁଁ ହଉଛି ବ୍ରହ୍ମା, ମୁଁ ତମରି କୋଳରେ ଜନ୍ମ ହେଇଥିଲି, ବ୍ୟାସ ମତେ ଆଜି ଗୁରୁ କଲେ, ମୁଁ ମୁକ୍ତି ହଉଛି, ଇଏ ହେଲା ସେଇ ଦକ୍ଷ କୃପାଳୁ ଶିଅଳର ପୁଅ।
ମୁଁ ଅଭିଶାପ ପାଇଥିଲି। ଶାନ୍ତି।
ଏବଂ ବାପାଙ୍କୁ ଶିଖେଇ ଦେଇଗଲା, ବାପା ଆଉ ଏ ନିଶା ହଉଥିବା ଗଞ୍ଜେଇ ମୁଁ ଖାଇବିନି।
ନା।
କୋଉ ଗଞ୍ଜେଇ ଖାଇବି?
ଯୋଉ ଗଞ୍ଜେଇ ଖାଇନେ ଆଣ୍ଠୁକୁ ଆଣ୍ଠୁ ପିଟି ହବ, ଲୁଗାପଟା ଚିରିଯିବ, ସେଇ ଗଞ୍ଜେଇ ଖାଇମି। ଆଖିକି ମିଟି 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 ମିଟି।
ଏ ଅବୋଲକରା, ଅଭିରାମ ପରମହଂସ କହିଛନ୍ତି କୋଉ ଗଞ୍ଜେଇ ଖାଇବୁ?
ତାହେଲେ ସେ କୋଉ ଗଞ୍ଜେଇ?
କୋଉ ଗଞ୍ଜେଇ? ଆରେ ମନ ବାଇ, ଆରେ ମନ ବାଇ, ଆରେ ମନ ବାଇ, ଖାଅ ଜ୍ଞାନ ଗଞ୍ଜା ମତ ହୋଇ, ଆରେ ମନ ବାଇ,
ଆରେ ମନ ବାଇ,
ତୁ ଖାଅ ଜ୍ଞାନ ଗଞ୍ଜା ମତ ହୋଇ, ଆରେ ମନ ବାଇ, ଆରେ
ମନ ବାଇ।
ଶାନ୍ତି।
ଆଚ୍ଛା, ଯଦି ଗଞ୍ଜେଇ ଜ୍ଞାନ ଗଞ୍ଜେଇ ଖାଇବୁ, ଅଭିରାମ ଠାକୁର କହିଲେ କୋଉ କେମିତି ହବ?
ସେ କେମିତି ହବ?
ନା ସତଟି ଗଞ୍ଜାଇ ପ୍ରକୃତିଟି ଧୂଆଁ ଦଳ ମନକୁ ରଞ୍ଜାଇ, ଗଞ୍ଜାଇ, ପ୍ରକୃତିଟି ଧୂଆଁ ଦଳ ମନକୁ ରଞ୍ଜାଇ। ଜ୍ଞାନ ଅଗ୍ନି ଭରି ଟାଣି ଦେଲେ ମନ, ଜ୍ଞାନ ଅଗ୍ନି ଭରି ଟାଣି ଦେଲେ ମନ, ଧୂଆଁ ଚାଲିଯିବ ସାଇଁ ସାଇଁ। ଆରେ ମନ ବାଇ, ଆରେ ମନ ବାଇ, ଖାଅ ଜ୍ଞାନ ଗଞ୍ଜା ମତ ହୋଇ, ଆରେ ମନ ବାଇ।
ଶାନ୍ତି।
ହେଲା ଏ ଅବୋଲକରା।
ସାନ୍ତେ।
ସମୟ ହେଇଗଲାଣି।
ଟିକେ ଟିକେ ପଦେ ଶୁଣିବା ଆଉ।
ଚାଣକ୍ୟ କଣ କହୁଛନ୍ତି ଶୁଣିବା। ଚାଣକ୍ୟ କହନ୍ତି, ଅଭ୍ୟାସାଦ ଧାର୍ଯ୍ୟତେ ବିଦ୍ୟା କୁଳଂ ଶିଳେନ ଧାର୍ଯ୍ୟତେ, ଗୁଣେନ ଜ୍ଞାୟତେ ତ୍ୱଚ୍ୟା କୋପ ନେତ୍ରଣ ଗମ୍ୟତେ। ଅର୍ଥ, ଅଭ୍ୟାସ କଲେ, ପାଠ ପଢ଼ିଲେ ବିଦ୍ୟାର ଶ୍ରେଷ୍ଠତା, ବିଦ୍ୟା ଠିକ ହୁଏ। ମଣିଷର ଆଚରଣରୁ ତାର ବଂଶର ଶ୍ରେଷ୍ଠତା ଜଣାପଡ଼େ, ତା ବଂଶ କେମିତି ହେଇଥିବ। ମଣିଷର ଗୁଣାବଳୀରୁ ତାର ମାନବିକତା ଏବଂ ଚାହାଣୀରୁ ମଣିଷର କ୍ରୋଧ ଜଣାଯାଏ। ମଣିଷ ଆଖିରୁ ମଣିଷର କ୍ରୋଧ ଜଣାଯାଏ। ଇଏ ଚାଣକ୍ୟଙ୍କ ବଚନ। ସମୟ ହେଇଗଲାଣି, ଟିକେ କୀର୍ତ୍ତନ କରିଦେବା।
ଟିକେ କୀର୍ତ୍ତନ ହବ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।